ଆମ ପ୍ଲାନ୍ କାମ କରିବ ତ ରାନୀ?
ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ରାଜ। ଯେମିତି ବି ହେଲେ ଏ ପ୍ଲାନ୍କୁ କାମରେ ଲଗେଇବାକୁ ପଡ଼ିବ।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର, ମୋର କୌଣସି ଆପତ୍ତି ନାହିଁ। ପ୍ଲିଜ୍ ରାନୀ, ତମେ ମୋତେ ଆଉ ହଇରାଣ କରନି।
ଇଏ କ'ଣ କହୁଛ ରାଜ? ମୁଁ କ'ଣ କଲି?
ଖାଲି ଆଜି ନୁହଁ, ତମେ ମୋତେ ଯେତେବେଳେ ପଚାରିଲେ ବି ମୁଁ ଏଇଆ ହିଁ କହିବି। ମୁଁ ମୋ ମାଆଙ୍କୁ ଚୁଜ୍ କରିଛି, ବାସ୍। ମୋ ପାଇଁ ମୋ ମା ଇମ୍ପୋର୍ଟାଣ୍ଟ।
ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇ ତମେ ମତେ ବାହା ହେଇଛ ରାଜ, ଏକଥା ତମେ କେମିତି ଭୁଲି ଯାଉଛ?
ରାନୀ!
ଏମିତିରେ ବି ମୁଁ ତମକୁ ବାହା ହେବାକୁ ଧାଇଁ ଆସିନଥିଲି। ତମେ ଧାଇଁ ଯାଇ ବେଦୀରେ ମୋ ମଥାରେ ସିନ୍ଦୁର ଦେଇଥିଲ, ଏକଥା ମନେ ଅଛି ତ ନା ଭୁଲିଗଲଣି?
ହଁ, ସବୁ ମନେ ଅଛି ମୋର, କିନ୍ତୁ ସେଇ ଛୋଟ କଥାକୁ ନେଇ ମୁଁ ସାରା ଲାଇଫ୍ ଭୋଗି ପାରିବିନି।
ସୁଲେଖା, ରାଜ ସହିତ କଥା ହେବା ପାଇଁ ଆମେ ତ ଆସିଥିଲେ, ହେଲେ ଏଠି ତ ଏମାନେ ଝଗଡ଼ା ଲାଗୁଛନ୍ତି।
ଝଗଡ଼ା ଲାଗନ୍ତୁ ଦିଦି, ରାଜକୁ ରାନୀ ସହିତ ଝଗଡ଼ା କରିବାକୁ ଦିଅ। ଏବେ ରାନୀର ଅସଲ ଚେହେରା ଜଳ ଜଳ ହେଇ ଜଣା ପଡ଼ିଯାଉଛି।
ସୁଲେଖା, ଆମେ ଦି ଜଣ ଏଠି ଠିଆ ହେଇଛେ, ହେଲେ ଭିତରେ କେତେ ଜୋରରେ ସେମାନେ ଝଗଡ଼ା ଲାଗୁଛନ୍ତି, ଆମେ ତାକୁ ଛଡ଼େଇବାକୁ ବି ଯାଉନେ।
ଆରେ ମା ପ୍ରଥମେ ଛୁଆର ମଙ୍ଗଳ ଚିନ୍ତା କରିବା ଦରକାର, ଆଉ ସେଇଥିପାଇଁ ହଜାରେ ଭୁଲକୁ ସାମ୍ନା କରିବାକୁ ପଡ଼ିଲେ ବି ଗୋଟେ ମା କେବେ ବି ପଛାଏନି। ଆରେ ଆମେ ଏଠି ଠିଆ ହେଇଛେ ବୋଲି ତମକୁ ଏସବୁ ଭୁଲ ଦେଖାଯାଉଛି। ଚାଲ ଯିବା ଏଠୁ, ଆସ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ରାଜ, ତମକୁ ମୋ କଥା ଶୁଣିବାକୁ ପଡ଼ିବ ମାନେ ପଡ଼ିବ।
ବାସ୍ ବାସ୍, ହେଲା ରାନୀ, ହେଲା। ସେମାନେ ଦି ଜଣ ଚାଲିଗଲେଣି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।